ପିତୃପୁରୁଷ की। बोल भाई प्रेम से। ତ ହରିନାମର କଥା ଏବେ ହରିନାମଟା ଲାଗୁଛେ କେନ୍ତା ରେ? ହରିନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ଏଇ ରସଟା ମିଳୁଛେ କେନ୍ ଜାଗାରେ? ସବୁ ଜାଗାରେ ମିଳିଲେ ବାବୁ, ତାର ଗୋଟେ ଜାଗା, ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ଏ ବିଲେ ଆରେ ରାସମଣ୍ଡଳରୁ ରସ ଝରୁଅଛି। ନିତ୍ୟ ରାସମଣ୍ଡଳରୁ ରସ ଝରୁଛେ ରେ, ସେ ରସକୁ ଶିବ ମୁଣ୍ଡେ ବହିଛି। ଆଜ୍ଞା ମାନେ ଅନେକ ବିଷୟବସ୍ତୁ କଥା ବି କହିଛନ୍, ଯାହା କିଛି ଯତ୍କିଞ୍ଚି ଜାଣମା, ଆଲୋଚନା କର୍ମା। ଆଜି ବାବରେ ଏକାଦଶୀ କଥା ପଡ଼ିଛେ, ଯାଇଛେ ଇନ୍ଦିରା ଏକାଦଶୀ। ତ ଦିପାଟି କୀର୍ତ୍ତନ କରିଛୁ। ପହଲା ଜାଣମା ଯେ ବାବରେ ଏ ବ୍ରତର ନାମ ବା ଦିନଟା ଏକାଦଶୀ ବୋଲି ନା କାହିଁକି ହେଲା? ହ୍ୟାଲୋ, ଏକାଦଶୀ ଅର୍ଥ କାଣା? କାହିଁକି ଏକାଦଶୀ ବୋଲି ନାମ ହେଇଛି ଜାଣିବାକୁ ପଡବା। ଏ ବିଲେ ବାବୁ, ଏ ପାନ କଲା ଲୋକ ସିନା ଜାଣିছে।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର,
ନାହିଁ ତୋର ଗୋଡ଼ ହାତ।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏକାଦଶୀ ନାମ ହେଲା କାଁ କରି? ପହେଲା କରି ଏକାଦଶୀ କରିଥିଲା କିଏ? ଆଜ୍ଞା ଯେନ୍ଟା କହିଛ, ବୁଝିପାରିଲନି? ଏ ବିଲେ ଆରେ ଅନ୍ଧ ଡାକୁଅଛି କାଳିଆ କାଳିଆ, ଅନ୍ଧ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ବାବୁ, କବିତା ବନିତା ଲତା ପିଲା ଆପ୍ରିୟବର୍ତ୍ତିତା ବାବୁ, ଗୁରୁଜନ ମାନେ ବସିଛ ଆରୁ ଅଲଗା ଭାବରେ ସଭା ମଣ୍ଡଳୀ ମଧ୍ୟ ଦେଖୁଛି ଉପସ୍ଥିତ ଅଛନ୍ତି। ତ ପହଲା ଟିକେ ଏ ସଭା ମଣ୍ଡଳୀକେ ଟିକେ ବନ୍ଦନା କରବା ଲାଗି ପଡବା। ସଭା ହଉଛି ସମୁଦ୍ର, ଏ ସମୁଦ୍ରକେ ଲଙ୍ଘବାଟା ହେଲେ ସହଜ କଥା ନୁହେଁ। ଭଗବାନ ସଭାପତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲାନନ୍ଦ ଏକବାର। ଆମର କମିଟି ଆଜ୍ଞା ମଧ୍ୟ ମଙ୍ଗଳାନନ୍ଦ ଏକବାର, ଆଉ ଏକବାର, ଆଉ ଏକବାର। ତ ସଭା ବନ୍ଦନା କେନ୍ତା ଆସୁଛି? ଆରେ ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ, ବନ୍ଦେ ରାହାସ ମଣ୍ଡଳ। ଦେବକୀ ପରମାତ୍ମାନଂ ଜାଣିନି ପୁରାଣ ଶାସ୍ତ୍ର ବ୍ୟାକରଣ, ଅଜ୍ଞାନ ମୂର୍ଖ ଦୀନ। ଜାଣିନି ପୁରାଣ। ମୋର ପୁରାଣ ଜ୍ଞାନ ନାହିଁ,